ପାର୍ଟନର ହତ୍ୟା କରି ପାର୍ଟନର ଫେରାର। କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ। ଚାନ୍ଦବାଲି ଥାନାରେ ଅଭିଯୋଗ। କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ, ଚାନ୍ଦବାଲି ଥାନାରେ ଅଭିଯୋଗ। ଭଦ୍ରକ ଅଞ୍ଚଳ ଚରମ୍ପାର ଅଜୟ କୁମାର ଗିରି ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ଶୁଭ୍ରାଂଶୁ ସ୍ୱାଇଁ ଚାନ୍ଦବାଲି ବ୍ଲକ ମତ ଅଞ୍ଚଳ ମାଧପୁର ବଙ୍ଗାଳୀପଡ଼ାଠାରେ ପାର୍ଟନରସିପ୍ରେ ଏକ ଫାର୍ମ କରିଥିଲେ। ହଠାତ୍ ଆଜି ଚରମ୍ପା ଅଞ୍ଚଳର ଅଜୟ ଗିରିଙ୍କ ଘରକୁ ଫୋନ୍ ମାଧ୍ୟମରେ ଶୁଭ୍ରାଂଶୁ ସୂଚନା ଦେଲେ ଯେ ଅଜୟ ଅସୁସ୍ଥ ହୋଇ ଚାନ୍ଦବାଲି ମେଡିକାଲରେ ଅଛନ୍ତି। ଅଜୟଙ୍କ ପରିବାର ଲୋକେ ଆସି ମେଡିକାଲରେ ଦେଖନ୍ତି ତ ଅଜୟ ନୁହେଁ, ପଡ଼ିଛି ଅଜୟଙ୍କ ଶବ। ଏହାପରେ ଅଜୟଙ୍କ ପରିବାର ପକ୍ଷରୁ ଚାନ୍ଦବାଲି ଥାନାରେ ହତ୍ୟା ଅଭିଯୋଗ ହୋଇଛି। ଅନ୍ୟପକ୍ଷେ କେନ୍ଦ୍ରାପଡ଼ା ଅଞ୍ଚଳର ଶୁଭ୍ରାଂଶୁ ସ୍ୱାଇଁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଚାନ୍ଦବାଲିରୁ ଅଭୟପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।